ଦିଲ୍ଲୀରେ ଗଡ଼ିଲା 1000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରୁଥିବା Type 4 composite cylinder CNG bus। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗରୁ ସିଏନ୍ଜି ବସ୍ଗୁଡ଼ିକ ଥରେ ଫିଲ୍ କଲେ 200ରୁ 250 କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଥିଲା। ନୂଆ ସିଏନ୍ଜି ସିଲିଣ୍ଡର ଦ୍ୱାରା ବସ୍ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ପ୍ରଦୂଷଣ ରୋକିବାରେ ମଧ୍ୟ ଏହା ସହାୟକ ହେବ। ଦେଶକୁ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବା ଏବଂ ସିଏନ୍ଜିକୁ ଇକୋ ଫ୍ରେଣ୍ଡଲି ଅପସନ୍ କରିବା ଦିଗରେ ଏହା ହେଉଛି ପ୍ରଥମ ପଦକ୍ଷେପ। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏବଂ ଏଜିଲିଗି ଫୁଏଲ୍ ସଲ୍ୟୁସନ୍ ଅଫ୍ ୟୁଏସ୍ ସହିତ ପାର୍ଟନରସିପ୍ରେ ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଏହି ନୂଆ light weight pipe 4 composite cylinder ତିଆରି କରିଛି।
कंपोजिट सिलेंडर आने के कारण ये हल्का हो गया है और उसकी कैरिंग कैपेसिटी को भी बढ़ गया है। हल्का होने के कारण ज़्यादा कंपोजिट सिलेंडर रह सकती है। 250 किलोग्राम तक कंपोजिट सिलेंडर में सीएनजी रह सकती है और 1000 किलोमीटर तक बिना इंटरप्ट की चल सकती है। उसके कारण एक बार देहरादून जाना और आना भी हो जाएगा। ये एक रिवोल्यूशनरी स्टेप है।
ଦିଲ୍ଲୀ ଗଣତନ୍ତ୍ର ଦିବସ ଉତ୍ସବ ସମାରୋହରେ ଏଥର ପୁଣି ଦେଖିବାକୁ ମିଳିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ଅନୁମତି ମିଳିବା ସହ ଅଂଶଗ୍ରହଣ ପାଇଁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଆସିଛି ପତ୍ର। ଏଥର ମୋଟ 16ଟି ରାଜ୍ୟକୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବା ପାଇଁ ଅନୁମତି ମିଳିଥିବା ବେଳେ 11 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଏଥର ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିବ ଓଡ଼ିଆ ସ୍ଥାପତ୍ୟର ଅନ୍ୟତମ ନିଦର୍ଶନ ପ୍ରଭୁ ଲିଙ୍ଗରାଜ ମନ୍ଦିର ଏବଂ ଠାକୁରଙ୍କ ସହ ଗଭୀର ସମ୍ପର୍କ ରଖୁଥିବା ରୁକୁଣା ରଥର ପ୍ରତିକୃତି। ଏହି ରଥ ଉପରେ 8 ଜଣ ନୃତ୍ୟଶିଳ୍ପୀ ଓଡ଼ିଶୀ ଛନ୍ଦରେ ଏବଂ ମେଢ଼ ଚାରିପକ୍ଷେ 20 ଜଣ ଶିଳ୍ପୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ଏହି ମେଢ଼ର ପରିକଳ୍ପନା କରିଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ 15ଟି ଡିଜାଇନ୍ ପଠାଯାଇଥିଲା। ସେଥିମଧ୍ୟରୁ ଗଜେନ୍ଦ୍ରଙ୍କ ଡିଜାଇନ୍ ଯୋଗ୍ୟ ବିବେଚିତ ହୋଇଛି।
ପ୍ରଥମ ପର୍ଯ୍ୟାୟରେ 2 ଜଣଙ୍କ ଡିଜାଇନ୍ ଥିଲା ଏବଂ ସେକେଣ୍ଡ ପର୍ଯ୍ୟାୟରେ ସୁଦ୍ଧା ତାପରେ ମୋ ଡିଜାଇନ୍ ଫାଇନାଲି ଆସିଲା ଏବଂ ପଞ୍ଚମ ପର୍ଯ୍ୟାୟ ମିଟିଂ ଆମର ସରିଯାଇଛି ଏବଂ ସେଠୁ କ୍ଲିୟରେନ୍ସ ଚିଠି ବି ଆସିଯାଇଛି। ଏଥରକ ଓଡ଼ିଶାର ଟାବ୍ଲୋ ନିଶ୍ଚିତ ଭାବରେ ଚାଲିବ ବୋଲିକିରି ଆମେ ଏଥିରୁ ଉପନୀତ ହେଇଯାଇଛୁ। ତ ଲିଙ୍ଗରାଜ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ବିଶ୍ୱ ପ୍ରସିଦ୍ଧ କାରୁକାର୍ଯ୍ୟ, ତାକୁ ଦେଖିବା ପାଇଁ ଏବଂ ରୁକୁଣା ରଥ ସାଙ୍ଗରେ ସମ୍ପର୍କ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର। ଅଶୋକାଷ୍ଟମୀରେ ଯେଉଁ ପ୍ରତିବର୍ଷ ଆମର ଚାଲୁଛି ରୁକୁଣା ରଥ, ତାକୁ ହିଁ ଆମେ ଦେଖିବାକୁ ଚାହିଁଛୁ ଏବଂ ତା ବାବଦରେ ଆମେ କାମ ଆଗେଇ ନେବୁ।
ଆଜି ଦିବଂଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମଦିନ। ସାରା ଦେଶରେ ଆଜି ବାଜପେୟୀଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦିଲ୍ଲୀରେ ଥିବା ବାଜପେୟୀ ସମାଧି ପୀଠରେ ସ୍ମୃତିଚାରଣ କରିଛନ୍ତି ବହୁ ବରିଷ୍ଠ ବ୍ୟକ୍ତିତ୍ୱ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତି ବାଜପେୟୀଙ୍କୁ ସମାଧିସ୍ଥଳକୁ ଯାଇ ସ୍ମୃତିଚାରଣ କରିଛନ୍ତି। ବାଜପେୟୀଙ୍କ ନିକଟରେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି। 1924 ମସିହାରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ଗତକାଲି ମଧ୍ୟରାତ୍ରିରୁ ବେଙ୍ଗାଲୁରୁରେ ବେଶ୍ ଧୁମଧାମରେ ପାଳନ ହୋଇଛି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଜୟନ୍ତୀ। ସହରର ମେରି ବାସିଲିକା ସେଣ୍ଟ ପାଟ୍ରିକ୍ ଚର୍ଚ୍ଚ ସମେତ ଅନ୍ୟ ପୁରୁଣା ଚର୍ଚ୍ଚରେ ମଧ୍ୟ ପାଳନ ହୋଇଛି ବଡ଼ଦିନ। ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ କେକ୍ କାଟି ସେଲିବ୍ରେସନ୍ କରିଥିଲେ ଲୋକେ। ଖ୍ରୀଷ୍ଟମାସକୁ ଆଖି ଆଗରେ ରଖି ସବୁଠି ଉତ୍ସାହ ଉଦ୍ଦୀପନା ଥିବାବେଳେ କୋଇମ୍ବାଟୁରରେ ଦେଖିବାକୁ ମିଳିଛି ବିଭିନ୍ନ ଷ୍ଟାଇଲର କେକ୍। ଲୋକଙ୍କୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ କରାଯାଇଛି ନାନା ଆକର୍ଷଣୀୟ ରଙ୍ଗର ବିଭିନ୍ନ theme based cake. Plum cake, chocolate cake, car, football, Barbie doll ଏବଂ ଗାଲାକ୍ସି ଆକୃତିର କେକ୍ ମନମୋହୁଛି ଲୋକଙ୍କର। ଆଉ ଏସବୁ କେକ୍ କିଣିବାକୁ ଦୋକାନମାନଙ୍କରେ ମଧ୍ୟ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଖ୍ରୀଷ୍ଟମାସ ଏବଂ ପରେ ପରେ ନୂଆବର୍ଷ ଆସୁଥିବାରୁ ଦୋକାନୀମାନେ ଲୋକଙ୍କୁ ଏକ ନୂଆ ଟେଷ୍ଟ ଦେବାକୁ ଏଭଳି କରିଥିବା ଜଣାପଡ଼ିଛି। ସେପରି ଖ୍ରୀଷ୍ଟମାସ ଉପଲକ୍ଷେ ସିମଲାରେ ଦେଖିବାକୁ ମିଳିଛି ଆନନ୍ଦ ଉଲ୍ଲାସ। ବିଭିନ୍ନ ସ୍ଥାନରେ ବଡ଼ଦିନ ପର୍ବ ପାଳନ କରାଯାଉଥିବା ବେଳେ ବିଭିନ୍ନ ପ୍ରକାର ମାସ୍କ ପିନ୍ଧି ଲୋକଙ୍କୁ ଏଣ୍ଟରଟେନ୍ କରାଯାଉଥିଲା। ସାନ୍ତାକ୍ଲଜଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ ଛୋଟ ଛୋଟ ପିଲା ଏବଂ ସ୍ଥାନୀୟ ଲୋକେ। ସକାଳୁ ସକାଳୁ ଥଣ୍ଡାକୁ ଖାତିର ନକରି ସମସ୍ତେ ଓହ୍ଲାଇ ଆସିଥିଲେ ରାସ୍ତାକୁ ଏହି ପର୍ବକୁ ସେଲିବ୍ରେଟ୍ କରିବାକୁ। କ୍ରିକେଟର ବାଇବେଲ କୁହାଯାଉଥିବା ୱିଜଡେନ୍ ତାର ଶ୍ରେଷ୍ଠ ଟେଷ୍ଟ ଏବଂ ଦିନିକିଆ ଟିମ୍ ଚୟନ କରିଛି। ଏଥିପାଇଁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ୱିଜଡେନ୍ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ଏ ତାଲିକାରେ ବିଶ୍ୱର ଅନେକ ଖେଳାଳି ସ୍ଥାନ ପାଇଛନ୍ତି। ୱିଜଡେନ୍ ଟେଷ୍ଟ ଟିମ୍ରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନି ମଧ୍ୟ ସ୍ଥାନ ପାଇଛନ୍ତି। 4 ବର୍ଷ ପରେ ଭାରତୀୟ ଫେଡ୍ କପ୍ ଟିମ୍ରେ ସ୍ଥାନ ପାଇଛନ୍ତି ସାନିଆ ମିର୍ଜା। ଗତକାଲି 5 ଜଣିଆ ଭାରତୀୟ ଦଳର ଘୋଷଣା ହେବା ପରେ ଏଥିରେ ସାନିଆଙ୍କ ନାଁ ରହିଛି। ସାନିଆ ଶେଷ ଥର ପାଇଁ 2016ରେ ଫେଡ୍ କପ୍ ଖେଳିଥିଲେ।
ତେବେ 2017 ଅକ୍ଟୋବର ପରଠୁ ସେ ଟେନିସ୍ କୋର୍ଟରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ସାନିଆ ପୁଣି ଥରେ ଫେରିବାକୁ ମନସ୍ଥ କରିଛନ୍ତି। ଅନେକ ବର୍ଷ ପରେ ପରଦାରେ ପୁଣି ମ୍ୟାଜିକ୍ କରିବାକୁ ଫେରୁଛନ୍ତି ନିର୍ଦ୍ଦେଶକ ପ୍ରିୟଦର୍ଶନ। 2003ରେ ରିଲିଜ୍ ହୋଇଥିବା କମେଡି ସିନେମା ହଙ୍ଗାମାରେ ଆସିବାକୁ ଯାଉଛି ଦ୍ୱିତୀୟ ଭାଗ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ସିନେମା ଜରିଆରେ ଶିଳ୍ପା ସେଟ୍ଟୀ ମଧ୍ୟ ଅନେକ ଦିନ ପରେ ପରଦାକୁ ଫେରୁଛନ୍ତି। ଶିଳ୍ପାଙ୍କ ସହ ଏଥିରେ ପରେଶ ରାୱଲ, ମିଜାନ ଜାଫ୍ରି, ସାଉଥ୍ ଅଭିନେତ୍ରୀ ପ୍ରନୀଥା ନଜର ଆସିବେ। ରତନ ଜୈନ ଏହି ସିନେମାକୁ ପ୍ରଯୋଜନା କରୁଛନ୍ତି। ଆସନ୍ତା ବର୍ଷ 14 ଅଗଷ୍ଟରେ ହଙ୍ଗାମା 2 ପରଦାକୁ ଆସିବ। ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ସୁରଜ ବଡ଼ଜାତ୍ୟାଙ୍କ ପୁଅ ଦେବାଂଶ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି, କିନ୍ତୁ ଅଭିନୟ କ୍ଷେତ୍ରରେ ନୁହେଁ ବରଂ ନିର୍ଦ୍ଦେଶନା କ୍ଷେତ୍ରରେ। ବାପାଙ୍କ ଭଳି ନିର୍ଦ୍ଦେଶନା କ୍ଷେତ୍ରରେ ସେ ନିଜ କ୍ୟାରିୟର ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେବାଂଶ ନିଜ ପ୍ରଥମ ଫିଲ୍ମ ବାପାଙ୍କ ଭଳି ସଲମାନ ଖାନଙ୍କ ସହ କାମ କରିବେ। ତାଙ୍କ କହିବା କଥା, ଏହା ତାଙ୍କ ପରିବାର ପରମ୍ପରା। ତାଙ୍କ ବାପା ସୁରଜ ବଡ଼ଜାତ୍ୟା 1989ରେ ସଲମାନଙ୍କୁ ଡେବ୍ୟୁ କରାଇଥିଲେ ସିନେମା ମେନେ ପ୍ୟାର କିଆରେ, ଯାହାକି ସୁପରହିଟ୍ ହୋଇଥିଲା। ତେଣୁ ନିଜ କ୍ୟାରିୟରର ପ୍ରଥମ ସିନେମା ମଧ୍ୟ ଦେବାଂଶ ସଲମାନଙ୍କୁ ନେଇ କରିବାକୁ ଯାଉଛନ୍ତି। ବଲିଉଡର କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଜାହ୍ନବୀ କପୁର ଏବେ ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଯାଉଛନ୍ତି। ସାଉଥ୍ ହିରୋ ବିଜୟ ଦେବରକୋଣ୍ଡାଙ୍କ ସହ ସ୍କ୍ରିନ୍ ସେୟାର କରିବେ ଜାହ୍ନବୀ। ସୂଚନା ମୁତାବକ, ଫିଲ୍ମ ଫାଇଟରରେ ଜାହ୍ନବୀ ଏବଂ ବିଜୟ ଏକାଠି କାମ କରିବେ। ତେବେ ଏନେଇ ଆନୁଷ୍ଠାନିକ ଭାବେ କିଛି ଘୋଷଣା ହୋଇନଥିବା ବେଳେ ସିନେମାକୁ ନେଇ ଅଧିକ ତଥ୍ୟ ବି ହସ୍ତଗତ ହୋଇନାହିଁ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ସିନେମାର ସୁଟିଂ ଫେବୃଆରୀରୁ ଆରମ୍ଭ ହେବ। ଶୁଣିବାକୁ ମିଳିଛି, ଉକ୍ତ ଫିଲ୍ମ ପାଇଁ କିଆରା ଆଡଭାନୀ ଏବଂ ଆଲିଆ ଭଟ୍ଟଙ୍କୁ ପ୍ରଥମେ ଆପ୍ରୋଚ୍ କରାଯାଇଥିଲା, ହେଲେ ଦୁଇ ଅଭିନେତ୍ରୀଙ୍କ ସହ ଡିଲ୍ ସାଇନ୍ ହୋଇପାରିନଥିଲା। ଏହାପରେ ପ୍ରଯୋଜକ କରଣ ଜୋହର ଏହି ଫିଲ୍ମ ପାଇଁ ଜାହ୍ନବୀଙ୍କ ନାଁକୁ ସୁପାରିଶ କରିଥିଲେ। ରୋମାଣ୍ଟିକ୍ କମେଡି ସିନେମା ଜୱାନୀ ଜାନେମନରେ ନଜର ଆସିବେ ଏକ ନୂଆ ଯୋଡ଼ି। ସୈଫ ଅଲି ଖାନ ଏବଂ ତବୁ ଏଥିପାଇଁ କାଷ୍ଟ ହୋଇଛନ୍ତି। ଏଥିରେ ପୂଜା ବେଦୀଙ୍କ ଝିଅ ଅଲାଇଲା ଏଫ୍ ଡେବ୍ୟୁ କରିବେ। ହାଲକା ଫୁଲକା ଏଣ୍ଟରଟେନମେଣ୍ଟ ସହ ବାପ ଝିଅଙ୍କ ଇମୋସନ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ମେକର୍ସ ଆଶା ରଖିଛନ୍ତି। ପୂର୍ବରୁ ଫେବୃଆରୀରେ ସିନେମାଟି ରିଲିଜ୍ ହେବାକୁ ଥିବାବେଳେ ଏବେ ଜାନୁଆରୀ 31 ତାରିଖରେ ଏହା ପରଦାକୁ ଆସିବ। ବିଗ୍ ବି ତାଙ୍କ ଅଭିନୟ ଯାଦୁରେ ଦର୍ଶକଙ୍କ ମନ ଜିଣିଛନ୍ତି, କିନ୍ତୁ ଏବେ ସେ ଫିଲ୍ମରେ ଅଭିନୟ ସହ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ପାଦ ଥାପି ସାରିଲେଣି। ଅପକମିଂ ଫିଲ୍ମ ଚେହେରର କିଛି ସିନ୍ରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପ୍ରଯୋଜକ ଆନନ୍ଦ ପଣ୍ଡିତ। ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିଲେ ମଧ୍ୟ ଅଭିନୟ ପ୍ରତି ତାଙ୍କର ନିଶା ଥମି ନାହିଁ। ଆଗାମୀ ଫିଲ୍ମ ଚେହେରର ସୁଟିଂ ଶେଷ ହୋଇଯାଇଛି। ମାଇନସ୍ ତାପମାତ୍ରାରେ ଫିଲ୍ମର ସୁଟିଂ କରିବା ଏବଂ ପରଫେକ୍ଟ ଇମୋସନ୍ କ୍ୟାମେରାରେ ଉତାରିବା ଖୁବ୍ କଷ୍ଟ ଥିଲା ବୋଲି ବିଗ୍ ବି କହିଛନ୍ତି। ଅମିତାଭଙ୍କ ସହ ଇମ୍ରାନ ହାସମି ଏଥିରେ ଦେଖିବାକୁ ମିଳିବେ। ବଲିଉଡରେ ଏବେ ଚାଲିଛି ବାୟୋପିକ୍ର ଟ୍ରେଣ୍ଡ। ସୂଚନା ଅନୁସାରେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେଶର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଉପରେ ଏକ ସିନେମା ନିର୍ମାଣ ହେବାକୁ ଯାଉଛି। ଏନେଇ ଏକ ପ୍ରଡକ୍ସନ ହାଉସ୍ ପାରିକରଙ୍କ ପୁଅ ସହ କଥା ହେବା ପରେ ରାଇଟ୍ସ କିଣିଛି। ଆସନ୍ତା ବର୍ଷ ଡିସେମ୍ବର 13 ତାରିଖରେ ସ୍ୱର୍ଗତ ପାରିକରଙ୍କ ଜନ୍ମଦିନରେ ଏହି ସିନେମାଟି ମୁକ୍ତିଲାଭ କରିବାର ଯୋଜନା କରାଯାଇଛି। ଏହାକୁ ଉଭୟ ହିନ୍ଦୀ ଏବଂ କୋଙ୍କଣୀ ଭାଷାରେ ରିଲିଜ୍ କରାଯିବ। ତେବେ ସିନେମାର କଳାକାରଙ୍କ ଚୟନ ହୋଇପାରିନାହିଁ। ଧାରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଶାନ୍ତିର ବାର୍ତ୍ତା ନେଇ, ପ୍ରେମର ବାର୍ତ୍ତା ନେଇ। ସେ ହେଉଛନ୍ତି ତ୍ରାଣକର୍ତ୍ତା। ପାପୀମାନଙ୍କୁ ଉଦ୍ଧାର କରିବାକୁ ଏବଂ ସାରା ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାକୁ ତାଙ୍କର ଏହି ଆଗମନ। ଗତ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଜନ୍ମ ହୋଇଛି। ଏଥିପାଇଁ ଚର୍ଚ୍ଚଗୁଡ଼ିକରେ ଗତକାଲି ସନ୍ଧ୍ୟାରୁ ହିଁ ଗହଳି ଚହଳି ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁ ଯୀଶୁଙ୍କ ଜନ୍ମକୁ ସମସ୍ତେ ଅତ୍ୟନ୍ତ ଆଗ୍ରହର ସହିତ ଅପେକ୍ଷା କରିଥିଲେ। ଚର୍ଚ୍ଚକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ରଙ୍ଗୀନ ଆଲୋକମାଳାରେ ଝଲସୁଥିଲା ପୁରା ପରିବେଶ। ମଧ୍ୟରାତ୍ରରେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ଜନ୍ମ ହୋଇଛନ୍ତି। ଏହାପରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏକ ସ୍ୱରରେ କ୍ୟାରଲ ଗାନ କରିଥିଲେ ଏବଂ ଯୀଶୁ ଜନ୍ମ ହେବାର ଖୁସିରେ ଉତ୍ସବ ମନାଇଥିଲେ ସମସ୍ତେ। ରାଜଧାନୀ ଭୁବନେଶ୍ୱର ସହିତ ରାଜ୍ୟର ପ୍ରମୁଖ ସ୍ଥାନ ସମ୍ବଲପୁର, କଟକ, ବ୍ରହ୍ମପୁର, ରାଉରକେଲା, ଫୁଲବାଣୀ ଆଦି ସ୍ଥାନରେ ଯୀଶୁଙ୍କ ଜନ୍ମ ପାଳିତ ହୋଇଛି। କେତେକ ଅନୁଷ୍ଠାନ ପକ୍ଷରୁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି।
ଏ ଜଗତରେ ଜନ୍ମ ହେଇଥିଲେ ମନୁଷ୍ୟମାନଙ୍କ ସହିତ ରହି ସେମାନଙ୍କୁ ପାପରୁ ଉଦ୍ଧାର କରିବା ସକାଶେ, ଆଉ ତାହା ମାନେ ପୁଣି ଥରେ ସ୍ମରଣ କଲୁ।
ପ୍ରଭୁ ଯୀଶୁ ମଧ୍ୟ ବିଶ୍ୱକୁ ପ୍ରେମ କରିବାର ବାର୍ତ୍ତା ମଧ୍ୟ ଦେଲେ।
ଏହା ତାଙ୍କର ପ୍ରେମ ହେତୁ ହିଁ ସେ ଏ ଜଗତକୁ ଆସିଥିଲେ, କାରଣ ବାକ୍ୟରେ ଲେଖାଯାଏ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ଦାନ କଲେ।
ବହୁତ ଏକ୍ସାଇଟେଡ୍। ସାନବେଳୁ ଭେରି ହ୍ୟାପି। ନୂଆ ଡ୍ରେସ୍, କ୍ଲୋଥ୍ସ ଆଣ୍ଡ ସୁଇଟ୍ସ ସବୁ ଖାଇବାକୁ ବି ମିଳେ। ଆମର ବହୁତ ବିଭିନ୍ନ ପ୍ରକାରର ବହୁତ cakes and different type of sweets ବି ହୁଏ। So very much excited. Once in a year we wait for the whole year.
ମୁଁ ସକାଳୁ ଉଠିକିନା ମର୍ଣ୍ଣିଂରୁ ପ୍ଲାନିଂ କରିଦେଇଥିଲି ଆଜି ଚର୍ଚ୍ଚ ଯିବା, ପିଲାମାନେ ଜାଣିବେ ଯେ ହଁ 25thର ମେନ୍ ପର୍ବ କେଉଁଥିପାଇଁ ପାଳନ କରୁ, ଯୀଶୁ ଖ୍ରୀଷ୍ଟିଆନ ଯୀଶୁ କିଏ, ତାଙ୍କୁ କେଉଁମାନେ ଯାଆନ୍ତି ସେଠୁକୁ, ଆର ଦିନର ମହତ୍ତ୍ୱ, ଏସବୁ ଆମେ ତାଙ୍କୁ ସେ ଦେଖିଲେ ଶିଖିପାରିବେ। ଖାଲି ବହିରେ ପଢ଼ିଲେ ତ ଜାଣିପାରିବେନି। ସେଥିପାଇଁ ଆମେ ସକାଳୁ ସକାଳୁ ଫ୍ୟାମିଲିକୁ ନେଇ ଚର୍ଚ୍ଚ ଆସିଛୁ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଆମ ବଡ଼ଦିନର, ଖ୍ରୀଷ୍ଟମାସର, ମେରି ଖ୍ରୀଷ୍ଟମାସ।
କାଲି ସବୁ କେକ୍ ବଣ୍ଟନ ହେବ। କେକ୍ଟା ହେଉଛି symbol of love and affection. ଆଉ ଆମେ ସମସ୍ତଙ୍କୁ ସେଥିଲାଗି କେକ୍ ବାଣ୍ଟୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଓହ୍ଲାଇଥିଲେ, ପାପୀର ପାପକୁ ଧୋଇ ପରିଷ୍କାର କରିଥିଲେ।
ଆଜି ସାରା ଜଗତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଖ୍ରୀଷ୍ଟମାସ ବା ବଡ଼ଦିନ ଭାବେ ପାଳନ କରୁଛି। ଆପଣମାନେ ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଶାନ୍ତି, ମୈତ୍ରୀ ଏବଂ ପ୍ରେମର ଚିହ୍ନ ରୂପେ ସମସ୍ତେ ପୃଥିବୀ ଯାକ ପାଳନ କରନ୍ତି। ଆଉ ଏହି ଅବସରରେ ଆଜି ଆମର ଏହି କୁଇନ୍ ଅଫ୍ the mission କ୍ୟାଥେଡ୍ରାଲରେ ମଧ୍ୟ ତାଙ୍କର ସେଇ ଜନ୍ମ ଉତ୍ସବ ପାଳନ ହେଉଛି।
ଆଜିର ଦିନଟି ହେଉଛି ସାରା ବିଶ୍ୱରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ, ଯେଉଁଥିରେ କି ଆମେମାନେ ଶିଖିବାକୁ ପାଉଛୁ ବା ଜାଣିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଯେଉଁ ପରମେଶ୍ୱର ଅଛନ୍ତି, ପିତା ପରମେଶ୍ୱର ଅଛନ୍ତି, ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଏ ଧରାଧାମକୁ ଦେଇ ପଠେଇଛନ୍ତି। ଆମ ସମସ୍ତେ ଭାଇଚାରା ଇଏରେ ଆଉ ସମସ୍ତେ ଘର ଘର ବୁଲି ପିଠାପଣାର ବ୍ୟବସ୍ଥା ହେଇଛି ଏବଂ ଆମ ସବୁ ହିନ୍ଦୁ ଧର୍ମାବଲମ୍ବୀ ଆଉ ସବୁ ଧର୍ମାବଲମ୍ବୀର ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମ ଅତି ସୁଖରେ ଏଇ ପର୍ବଟି ପାଳନ।
କନ୍ଧମାଳ ବାଲିଗୁଡ଼ା ସହରରେ ଧୁମଧାମରେ ବଡ଼ଦିନ ପାଳିତ ହୋଇଯାଇଛି। ସହରର କ୍ୟାଥଲିକ୍ ଏବଂ ବାପ୍ଟିଷ୍ଟ ଚର୍ଚ୍ଚରେ ଖ୍ରୀଷ୍ଟ ଭାଇ ଭଉଣୀ ଏକତ୍ରିତ ହୋଇ ଯୀଶୁଖ୍ରୀଷ୍ଟଙ୍କୁ ଆରାଧନା କରିବା ସହ ସମୂହ ପ୍ରାର୍ଥନା କରିଥିଲେ। ମଧ୍ୟରାତ୍ରିରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବକୁ ନେଇ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା କରାଯାଇଥିଲା। ଶେଷରେ ଶ୍ରଦ୍ଧାଳୁମାନେ ଅନ୍ୟମାନଙ୍କୁ ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଇ ବଡ଼ଦିନ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ବାଲିଗୁଡ଼ା ଅଞ୍ଚଳ ସମେତ ରାଇକିଆ, ଜି ଉଦୟଗିରି, ରାଇକିଆ, ଦାରିଙ୍ଗବାଡ଼ି, ବାରଖମା, କୋଟଗାଡ଼, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ଥିବା ଚର୍ଚ୍ଚଗୁଡ଼ିକରେ ମଧ୍ୟ ସମୂହ ପ୍ରାର୍ଥନା ସହ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଇଛି।
ଆଜିର ଦିବସରେ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଯେଉଁ ଜଗତକୁ ଆସିଲେ, ସେ ବିଚାର କରିବା ପାଇଁ ଆସିନାହାନ୍ତି, ଜଗତକୁ ପରିତ୍ରାଣ ଦେବା ନିମନ୍ତେ ଆସିଛନ୍ତି। ଏଇ ବାକ୍ୟ ଉପରେ ଆଧାରିତ ଆଉ ସମ୍ବଳିତ ଆମମାନଙ୍କର ଶିକ୍ଷା ମାନେ ପ୍ରାପ୍ତ ହେଲୁ ଆଜି।
ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ ପ୍ରଭୁ ଯୀଶୁଙ୍କ ନାମରେ, କାରଣ ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ମଣିଷର ଉଦ୍ଧାର ପାଇଁ, ପରିତ୍ରାଣ ଦେବା ପାଇଁ ମାନବ ରୂପରେ ଓହ୍ଲାଇ ଆସିଥିଲେ, ସେଇ ଦିନକୁ ଆମେ ସ୍ମରଣ କରୁଛୁ। ଏବଂ ଆଜି ଆମର ଏଇ ସିର୍ତ୍ତିଗୁଡ଼ା ମଣ୍ଡଳୀରେ ଆମ ମଣ୍ଡଳୀ ସହିତ ସାରା ବିଶ୍ୱରେ ମୁଁ ବିଶ୍ୱାସ କରୁଛି ଆନନ୍ଦରେ ଖୁସିରେ ପାଳନ କରାଯାଉଛି। ଆମେ ମଧ୍ୟ ଏଠି ବହୁତ ଖୁସିରେ ପାଳନ କରୁ।
ବଡ଼ଦିନ ଅବସରରେ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଜିଲ୍ଲାରେ ପୋଲିସ ଏବଂ ସିଆର୍ପିଏଫ୍ ମୁତୟନ କରାଯାଇଛି। ଜିଲ୍ଲା ପୋଲିସ ଅଧିକ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାସହ ବାରଖମାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଜଣେ ଡିଏସ୍ପି ମୁତୟନ କରାଯାଇଛି। ଜିଲ୍ଲାରେ 6ଟି ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ବାରଖମାରେ କୁଇ ସମନ୍ୱୟ ସମିତି ପକ୍ଷରୁ ଆଜି ଶହୀଦ ଦିବସ ପାଳନ କରାଯାଉଛି। ସେପରି ଖଗେଶ୍ୱର ମଲ୍ଲିକଙ୍କ ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳନ କରୁଛି କୁଇ ସମାଜ।